Guys, welcome back to my channel SK Official. ତ ଆଜି ଆମେ କ'ଣ କରିବା ନା ଇଂଲିଶ ଗ୍ରାମାର, ହାଇ ସ୍କୁଲ ଗ୍ରାମାରର ତା ଉପରେ ଆଲୋଚନା କରିବା। ଆମର ଭେରି ଭେରି ଇମ୍ପୋର୍ଟାଣ୍ଟ ହେଉଛି କ'ଣ? ଇଂଲିଶ ଗ୍ରାମାର। ତ ଇଂଲିଶ ଗ୍ରାମାର ଆମେ ଷ୍ଟାର୍ଟ କରିବା ହେଉଛି ପାର୍ଟ ଅଫ୍ ସ୍ପିଚ୍। ତ ଏଇଟା ହେଉଛି ସବୁ ଆମର ଏଇଟ୍ କ୍ଲାସ୍ଠୁ ଆରମ୍ଭ କରି +3 ପର୍ଯ୍ୟନ୍ତ ମଧ୍ୟ ସମସ୍ତଙ୍କ ପାଇଁ ଏଇଟା very very important, part of speech. ମୁଁ ଆଜି ପ୍ରଥମ ଚାପ୍ଟର ଆରମ୍ଭ ହେଉଛି part of speech. Words are divided into different kinds of or classes called part of speech. ଯେଉଁ ୱାର୍ଡ଼ ଗୁଡ଼ିକ ବିଭିନ୍ନ ପ୍ରକାର ଶ୍ରେଣୀରେ ବିଭକ୍ତ କରାଯାଏ, ତାକୁ ପାର୍ଟ ଅଫ୍ ସ୍ପିଚ୍ କୁହାଯାଏ। ଆକର୍ଡିଂ ଟୁ ଦେୟାର ୟୁଜ୍, ସେମାନଙ୍କ ୟୁଜ୍କୁ ନେଇ, that is according to work, ସେମାନଙ୍କ କାମ, they do in a sentence. ତା ମାନେ ସେ କହିବା କଥା ଆକର୍ଡିଂ ଟୁ ସେମାନଙ୍କର ବ୍ୟବହାର ଏବଂ ସେମାନଙ୍କର କର୍ମକୁ ନେଇକି ଗୋଟେ ସେଣ୍ଟେନ୍ସ ଭିତରେ ଯେଉଁ ନେଇକି ସେଇଟା ପାର୍ଟ ଅଫ୍ ସ୍ପିଚ୍ ଆମର କ୍ରିଏଟ୍ କରାଯାଏ। The part of speech are eight in number. Part of speech ତାହେଲେ କେତେଟା ହେଲା? ଆଠଟା। କ'ଣ କ'ଣ ନା noun, adjective, pronoun, verb, adverb, preposition, conjunction, interjection. Okay, part of speech ତାହେଲେ କେତେଟା ହେଲା? ଆଠଟା ହେଲା। ଗୋଟେ ହେଲା ନାଉନ୍, ଗୋଟେ ହେଲା ଆଡଜେକ୍ଟିଭ୍, ଗୋଟେ ହେଲା ପ୍ରୋନାଉନ୍, ଆଉ ଗୋଟେ ହେଲା ଭର୍ବ, ତାପରେ ଆଉ ଗୋଟେ ହେଲା ଆଡ଼ଭର୍ବ, ଆଉ ଗୋଟେ ପ୍ରିପୋଜିସନ୍, ଆଉ ଗୋଟେ କଞ୍ଜକ୍ସନ୍ ଆଣ୍ଡ ଇଣ୍ଟରଜେକ୍ସନ୍। ଓକେ, ତାପରେ ଆମେ ପ୍ରଥମେ ଆଲୋଚନା କରିବା ନାଉନ୍। ନାଉନ୍ କାହାକୁ କୁହନ୍ତି? A noun is a word used as a name of person, place or things. As ତାହା କହିବା କଥା କ'ଣ, ଆମର ଯେଉଁ ପାର୍ଟ ଅଫ୍ ସ୍ପିଚ୍ ରହିଲା ଆଠଟା, ସେଥିରୁ ଫାଷ୍ଟ ହେଲା ନାଉନ୍। ତ ନାଉନ୍ କାହାକୁ କୁହନ୍ତି? ସେ ଏଥିରେ କ'ଣ କହିଲା ନା noun is a word used as the name of person, ଗୋଟେ ଲୋକର ନାଁ, ଗୋଟେ ସ୍ଥାନ ନାମ ବା କୌଣସି ଜିନିଷର। ଓକେ, ତ ଏକ୍ଜାମ୍ପଲ୍ କ'ଣ ଦେଇଛି? Akbar was a great king. ତ ଏଠି ନାଉନ୍ କିଏ ହେଲା? Akbar was a great king. Kolkata is on the banks of river Hooghly. Rose smells sweet. The sun shines bright. His courage won his honour. Okay, ତ ଏରା ସବୁ କ'ଣ ହେଲା? ନାଉନ୍ ନେଇ ଯାଉଛି। ନୋଟ୍ କ'ଣ ଦେଇଛି? The word things include all object that we can see, hear, taste, touch or smell and something that we can think of but cannot perceive by the sense. ତ ଏଠି ସେ କ'ଣ କହିଲା? ତ ମୋତେ ଗୋଟେ ଜିନିଷ କୁହ, ଏଇ ଯେଉଁ ସେଣ୍ଟେନ୍ସରେ ଦ ସନ୍ ସାଇନ୍ସ ବ୍ରାଇଟ୍ ରେ ସବଜେକ୍ଟ କିଏ ହେବ? ତ ସନ୍ ହେଲା, ଅବଜେକ୍ଟ କିଏ? ବ୍ରାଇଟ୍। ଓକେ, ସେମିତି ଆଡଜେକ୍ଟିଭ। ଆଡଜେକ୍ଟିଭ କ'ଣ ଦେଲା ନା adjective is a word used to add something to the meaning of a noun. ମାନେ ନାଉନ୍ର କିଛି ବୁଝିବା ପାଇଁ କିଛି ୱାର୍ଡ଼ ଯେଉଁ ବ୍ୟବହାର କରେ ନାଉନ୍କୁ ପ୍ରିଫରେନ୍ସ କରିବା ପାଇଁ। As he is brave boy. ଏଠି ବୟ କ'ଣ ହେଲା? ନାଉନ୍। ତ ସେ କେଉଁ ଭଳିଆ ବୟ? ବ୍ରେଭ୍ ବୟ, ମାନେ ସାହସୀ ବାଳକ। ତ ଆଡଜେକ୍ଟିଭ କାମ, ଆଡଜେକ୍ଟିଭ କାହାକୁ କୁହନ୍ତି? ଯେଉଁ ୱାର୍ଡ଼ ଗୁଡ଼ିକ ନାଉନ୍ର ମିନିଂକୁ ବୁଝାଇଥାଏ, ବୁଝେଇବାରେ ସାହାଯ୍ୟ କରିଥାଏ, ତାକୁ କୁହନ୍ତି କ'ଣ ନା adjective. There are 20 boys in this class. ତ କେତେ ଜଣ ଅଛନ୍ତି? 20 ଜଣ। ବାଳକଟି କେଉଁ ଭଳିଆ ନା ସାହସୀ। ତ ଏଠି କ'ଣ ସେ ନାଉନ୍କୁ ଦର୍ଶାଉଛି ନା ନାହିଁ? ତ ଏଇଟା କ'ଣ ହେବ? ଆଡଜେକ୍ଟିଭ ହେବ। ତାପରେ କ'ଣ ହେଉଛି? ପ୍ରୋନାଉନ୍। ପ୍ରୋନାଉନ୍ କ'ଣ ନା a word use instead of a noun as, ସେଟା କ'ଣ କହନ୍ତି? ପ୍ରୋନାଉନ୍। ମାନେ ଯେଉଁ ନାଉନ୍ ବଦଳରେ ଯେଉଁଟା ଆମେ ୟୁଜ୍ କରେ, ତାକୁ କହନ୍ତି କ'ଣ ନା ପ୍ରୋନାଉନ୍। ପ୍ରୋନାଉନ୍ କ'ଣ ନା John is absent, okay, because he is ill. ତ ହି ଏଠି କ'ଣ ଲାଗିଲା? ନାଉନ୍ ପରିବର୍ତ୍ତେ ଲାଗିଲା, କାରଣ ଜନ୍ ଏଠି ହେଉଛି ସେ ନିଜେ। ତ John is absent because he is ill, ମତଲବ ହି ହେଉଛି ନାଉନ୍ ବଦଳରେ, ଜନ୍ ବଦଳରେ ହି ଏଠି ୟୁଜ୍ କରାଗଲା। ତ ଏଇଟା କ'ଣ ହେଲା? ପ୍ରୋନାଉନ୍। ଓକେ, ତାପରେ the books are where you left them. ତ ବୁକ୍ସ ଏଠାରେ କ'ଣ, ବୁକ୍ସ ପାଇଁ ଏଠି କ'ଣ ଲାଗିଲା? ଦେମ୍। ଦେମ୍ ମାନେ ଏଠି କ'ଣ? ବୁକ୍ସ। ତ ବୁକ୍ସ ଜାଗାରେ କ'ଣ ୟୁଜ୍ ହେଇଛି? ଦେମ୍। ତ ଏରା ସବୁ କ'ଣ ହେଲା? ପ୍ରୋନାଉନ୍। ତାପରେ କ'ଣ ଆସିଲା? Verb. A verb is a word used to add something to meaning of a verb and adjective or another adverb as, sorry, ହଁ, a verb is a word used to express an action or state. ତା କହିବା ତ ଗୋଟେ ଭର୍ବ ହେଉଛି ଗୋଟେ ୱାର୍ଡ଼ ଯାହାକି କ'ଣ କରେ? ଗୋଟେ ଆକ୍ସନ୍ ବା express or state. As the girls write a letter to her cousin. ତ ଏଠି କୋଶ୍ଚିନ୍ ଆସିବ, ଝିଅଟି କ'ଣ କରୁଛି ନା ଗୋଟେ ଲେଟରଟି ଲେଖୁଛି। ତ ଏଠି ସେ କ'ଣ କରୁଛି? Word used to express action, ଗୋଟେ ଆକ୍ସନ୍ କାର୍ଯ୍ୟ କ'ଣ କରୁଛି? Wrote a letter to her cousin. Kolkata is a big city. ତ କୋଲକାତା କ'ଣ ନା ବଡ଼ ସିଟି। ତ iron or copper are useful metal. ଏମାନେ କ'ଣ ଅତି ଦରକାର ଜିନିଷ ମେଟାଲ। ଓକେ, ତାପରେ ଆସିଲା ଆଡ଼ଭର୍ବ।
Is a word used to add something to the meaning of a verb and adjective or another adverb. As he worked the sum quickly. ସେ କାମ କରେ କ'ଣ ପୁରା ଶୀଘ୍ରରେ। This flower is very beautiful. ତ ବ୍ୟୁଟିଫୁଲ୍ ଏଠି କ'ଣ ଫୁଲଟି କ'ଣ ଅତି ସୁନ୍ଦର। She pronounces the words quite correctly. Okay, ତ ଏରା ସବୁ କ'ଣ ହେଲା? କ୍ୱାଇଟ୍, ବ୍ୟୁଟିଫୁଲ୍, କ୍ୱିକଲି ସବୁ କ'ଣ ହେଲା? ଆଡ଼ଭର୍ବ। ତାପରେ ଆସିଲା କ'ଣ? Preposition. Preposition is a word used to a noun or pronoun to show how the person of things denoted by the noun or pronoun stands in relation to something else. As there is a cow in the garden. Okay, the girl is fond of music. A fair little girl sat under the tree. ତ in, of, under ଏସବୁ କ'ଣ ଆମର ପ୍ରିପୋଜିସନରେ ଯାଉଛି। ତ ଆଜି କ୍ଲାସରେ କ'ଣ ରହିଲା? ପ୍ରିପୋଜିସନ୍ ଯାଏ ପଢ଼ା ହେଲା। ତ ନେକ୍ସଟ କ୍ଲାସରେ କ'ଣ କରାଯିବ? କଞ୍ଜକ୍ସନ୍, ଇଣ୍ଟରଜେକ୍ସନ୍ ଉପରେ ଆଲୋକପାତ କରିବା।